ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ +2 ସେକେଣ୍ଡ ଇୟର ପଲିଟିକାଲ ସାଇନ୍ସର ୟୁନିଟ୍ 3 ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ବା Democratic Process in India part 2ର କିଛି ପଞ୍ଚମ ଅଧ୍ୟାୟ ଜାତି ରାଷ୍ଟ୍ର ଗଠନ ପାଇଁ ଆହ୍ୱାନମାନର କିଛି 1 ମାର୍କସ୍ କୋଶ୍ଚିନ୍ ଆପଣଙ୍କ ସହ ଡିସ୍କସନ୍ କରିବି। ଆଉ ଭିଡ଼ିଓର ଆଗକୁ କହିବି ଯେ ଆପଣମାନେ PDFଟା କିପରି ଭାବେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍, ଜାତି ଶବ୍ଦଟି କେଉଁ ଭାଷାର ଶବ୍ଦ ନେସିଓରୁ ଆନିତ? ଜାତି ଶବ୍ଦଟି ଲାଟିନ୍ ଭାଷାର ଶବ୍ଦ ନେସିଓରୁ ଆନିତ। ଲାଟିନ୍ ଶବ୍ଦ ନେସିଓର ଅର୍ଥ କ'ଣ? ଲାଟିନ୍ ଶବ୍ଦ ନେସିଓର ଅର୍ଥ ହେଉଛି ଜନ୍ମ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଜାତି ଗଠନ ପ୍ରତି ଏକ ଆହ୍ୱାନ ନୁହେଁ? ତ ଫାର୍ଷ୍ଟ ଦେଖିବା ଜାତି ଗଠନ ପ୍ରତି କ'ଣ ଆହ୍ୱାନ ନୁହେଁ ନା ଆଞ୍ଚଳିକତାବାଦ ଗୋଟେ ଆହ୍ୱାନ, ଧର୍ମ ନିରପେକ୍ଷ ଜାତୀୟବାଦ ଗୋଟେ ଆହ୍ୱାନ, ଆତଙ୍କବାଦ ଗୋଟେ ଆହ୍ୱାନ, ଏସବୁ ଆହ୍ୱାନ ଯାକ। ଆହ୍ୱାନ ମାନେ କ'ଣ? ପ୍ରତିବନ୍ଧକ। ଜାତି ଗଠନ କରିବା ବା ଜାତି ରାଷ୍ଟ୍ର ନିର୍ମାଣ କରିବା ଦିଗରେ ଗୋଟେ ପ୍ରତିବନ୍ଧକ। କିନ୍ତୁ ଧର୍ମ ନିରପେକ୍ଷତାବାଦ ବା ସେକୁଲାରିଜମଟା ଗୋଟେ କ'ଣ ଜାତି ଗଠନ ପ୍ରତି ଆହ୍ୱାନ ନୁହେଁ, ଏଇଟା ଗୋଟେ ଉପାଦାନ ହୋଇପାରେ ରାଷ୍ଟ୍ର ଗଠନ ବା ଜାତି ଗଠନ ପଥରେ। ତ ଧର୍ମ ନିରପେକ୍ଷତାବାଦ ହେଉଛି ଜାତି ଗଠନ ପ୍ରତି ଏକ ଆହ୍ୱାନ। ନେକ୍ସଟ ଦେଖିବା, ଭାରତରେ ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଦଙ୍ଗା ନିମ୍ନୋକ୍ତ ମଧ୍ୟରୁ କାହାର ସ୍ୱରୂପ ଅଟେ? ହିନ୍ଦୁ ମୁସଲମାନ ଯେଉଁ ଦଙ୍ଗା ସେଟା କ'ଣ ହେବ? ସାମ୍ପ୍ରଦାୟିକବାଦ ବା କମ୍ୟୁନାଲିଜମର ଦଙ୍ଗା। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ସାମ୍ପ୍ରଦାୟିକତାବାଦର କାରଣ ନୁହେଁ? ତ ସାମ୍ପ୍ରଦାୟିକତାବାଦର କାରଣ ନୁହେଁ କୋଉଟା ନା ଧର୍ମନିରପେକ୍ଷତା କାରଣ ନୁହେଁ, କାହିଁକିନା ଧର୍ମୀୟ ମୌଳିକତାର କାରଣ, ଧର୍ମସ୍ଥାନର ରାଜନୀତିକରଣ ଗୋଟେ କାରଣ, ସାମ୍ପ୍ରଦାୟିକ ପ୍ରଚାର ମାଧ୍ୟମ ଗୋଟେ କାରଣ, କିନ୍ତୁ ଧର୍ମନିରପେକ୍ଷତାବାଦଟା କ'ଣ ସାମ୍ପ୍ରଦାୟିକତାର କାରଣ ନୁହେଁ। ନେକ୍ସଟ ଦେଖିବା, ଛୁଆଁ ଅଛୁଆଁ ଭେଦଭାବ ନିମ୍ନୋକ୍ତ ମଧ୍ୟରୁ କାହାର ଏକ ସ୍ୱରୂପ? ତ ଛୁଆଁ ଅଛୁଆଁ ଭେଦଭାବ କାରଣ ନା ଜାତୀୟବାଦର ଏକ ସ୍ୱରୂପ। ନେକ୍ସଟ, ଖଲିସ୍ତାନ ଆନ୍ଦୋଳନରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରକାଶିତ ହୋଇଥାଏ? ଖଲିସ୍ତାନ ଆନ୍ଦୋଳନ ନିମ୍ନୋକ୍ତ ମଧ୍ୟରୁ କ'ଣ ଆଞ୍ଚଳିକତାବାଦର ମାନେ କ'ଣ ପ୍ରତିଫଳିତ ହୋଇ ପ୍ରକାଶିତ ହୁଏ, ସାମ୍ପ୍ରଦାୟିକତାବାଦ ପ୍ରକାଶିତ ହୁଏ, ଆତଙ୍କବାଦ ସବୁର ପ୍ରକାଶିତ ହୁଏ। ତ ଉପରୋକ୍ତ ସମସ୍ତ। ନେକ୍ସଟ, କେଉଁ ମସିହାରେ ପଞ୍ଜାବର ଅକାଳୀ ଉଗ୍ରପନ୍ଥୀମାନେ ଖଲିସ୍ତାନ ଗଠନ ପାଇଁ ଦାବି ଆରମ୍ଭ କରିଥିଲେ? ନା 1980 ମସିହାରେ ପଞ୍ଜାବର ଅକାଳୀ ଉଗ୍ରପନ୍ଥୀମାନେ ଖଲିସ୍ତାନ ଗଠନ ପାଇଁ ଦାବି କରିଥିଲେ। ନେକ୍ସଟ, ଭାରତ ସମ୍ବିଧାନର କେଉଁ ଧାରାରେ ଜାତି ପ୍ରଥାର ବିଲୋପ ପାଇଁ ଅସ୍ପୃଶ୍ୟତାର ନିବାରଣ କରାଯାଇଛି? ନା ଧାରା 17ରେ। ଭାରତ ସମ୍ବିଧାନ 17 ଧାରାରେ ଜାତି ପ୍ରଥାର ବିଲୋପ ପାଇଁ ଅସ୍ପୃଶ୍ୟତା ନିବାରଣ କରାଯାଇଛି। ନେକ୍ସଟ, ଭୂମିପୁତ୍ର ତତ୍ତ୍ୱ କାହାର ସ୍ୱରୂପ ଅଟେ? ନା ଭୂମିପୁତ୍ର ତତ୍ତ୍ୱ ଏକ ଆଞ୍ଚଳିକବାଦର ସ୍ୱରୂପ ଅଟେ। ତ ଭୂମିପୁତ୍ର ତତ୍ତ୍ୱ ମଧ୍ୟ ଏକ୍ଜାମରେ ଆସେ, ତ ଆପଣ ପଢ଼ିଲା ଟାଇମ୍ ଭଲ ଦେଖିବେ, 2 ମାର୍କସ୍ ଆସେ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମ୍ପ୍ରଦାୟିକତାବାଦର ବିଲୋପ ପାଇଁ କାରଣ ନୁହେଁ? ତ କାରଣ ନୁହେଁ କୋଉଟା ନା ଧର୍ମରୁ ରାଜନୀତି ପୃଥକରଣ ଗୋଟେ କାରଣ, ସାମ୍ପ୍ରଦାୟିକ ସଦ୍ଭାବ ପ୍ରତିଷ୍ଠା ମଧ୍ୟ ଗୋଟେ କାରଣ ହୋଇପାରିବ, ଗୋଷ୍ଠୀ ସହବାସ ମଧ୍ୟ କାରଣ ହୋଇପାରେ, କିନ୍ତୁ ଧର୍ମୀୟ ମୌଳିକବାଦ ଗୋଟେ କାରଣ ନୁହେଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଆଞ୍ଚଳିକତାବାଦ ସ୍ୱରୂପ ନୁହେଁ? ନା ସେଟା ଜାତି ଗଠନ, ଜାତିଗତ ଭେଦଭାବ ଆଞ୍ଚଳିକତାବାଦର ସ୍ୱରୂପ ନୁହେଁ। ଭାରତର କେଉଁ ପ୍ରଧାନମନ୍ତ୍ରୀ ପଞ୍ଜାବରେ ଆତଙ୍କବାଦକୁ ଦମନ କରିବା ପାଇଁ ଅପରେସନ୍ ବ୍ଲୁ ଷ୍ଟାର କରିଥିଲେ? ନା ଶ୍ରୀମତୀ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ପଞ୍ଜାବରେ ଆତଙ୍କବାଦକୁ ଦମନ କରିବା ପାଇଁ ଅପରେସନ୍ ବ୍ଲୁ ଷ୍ଟାର କରିଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତି ଗଠନର ପ୍ରତିବନ୍ଧକ ଅଟେ? ନା ଅର୍ଥନୈତିକ ବୈଷମ୍ୟ, ଦାରିଦ୍ର୍ୟ, ନିରକ୍ଷରତା, ଆତଙ୍କବାଦ, ହିଂସା, ଏ ଉପରୋକ୍ତ ସମସ୍ତ କ'ଣ ନା ଜାତି ଗଠନର ଗୋଟେ ପ୍ରତିବନ୍ଧକ ଅଟେ। ଆତଙ୍କବାଦ ବା ସନ୍ତ୍ରାସବାଦ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ମାର୍ଗକୁ ଗ୍ରହଣ କରାଯାଇଥାଏ? ନା ଅପହରଣ ମାର୍ଗ ଗ୍ରହଣ କରାଯାଏ, ବୋମା ବିସ୍ଫୋରଣ ମାର୍ଗକୁ ମଧ୍ୟ ଗ୍ରହଣ କରାଯାଏ, ହତ୍ୟା ମାର୍ଗକୁ ମଧ୍ୟ ଗ୍ରହଣ କରାଯାଏ। ତ ଉପରୋକ୍ତ ସମସ୍ତ ସବୁ କ'ଣ ନା ଆତଙ୍କବାଦ ବା ସନ୍ତ୍ରାସବାଦ ପାଇଁ ମାର୍ଗକୁ ଗ୍ରହଣ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଜାତି ଶବ୍ଦଟି ଲାଟିନ୍ ଭାଷାର ଡେସ୍ରୁ ଆନିତ ନା ନେସିଓରୁ ଆନିତ? ଲାଟିନ୍ ଶବ୍ଦ ନେସିଓର ଅର୍ଥ ହେଉଛି କ'ଣ? ଜନ୍ମ। ନେକ୍ସଟ, କୌଣସି ନିର୍ଦ୍ଦିଷ୍ଟ ଧର୍ମକୁ ପୃଷ୍ଠପୋଷକତା କରୁନଥିବା ରାଷ୍ଟ୍ରକୁ କି ରାଷ୍ଟ୍ର କୁହାଯାଏ ବା ଡେସ୍ ରାଷ୍ଟ୍ର କୁହାଯାଏ? ନା ଧର୍ମ ନିରପେକ୍ଷ ରାଷ୍ଟ୍ର କୁହାଯାଏ। ଭାରତ ସମ୍ବିଧାନର ଡେସ୍ ସଂଶୋଧନ ଆଇନ ପ୍ରସ୍ତାବନାରେ ଧର୍ମ ନିରପେକ୍ଷତା ଶବ୍ଦକୁ ସଂଯୋଗ କଲା 42ତମ ସମ୍ବିଧାନ ବା କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଆକ୍ଟରେ ସେକୁଲାରିଜମ ଯେଉଁ ୱାର୍ଡ଼ଟାକୁ ଏଡ଼୍ କରାଗଲା। ନେକ୍ସଟ, ଧର୍ମୀୟ ସ୍ୱାଧୀନତା ଅଧିକାର ସମ୍ବିଧାନ କେଉଁ ଧାରାରେ ଲିପିବଦ୍ଧ? ନା ଧାରା 25ରୁ 28 କ'ଣ ଅଛି ନା ଧର୍ମୀୟ ସ୍ୱାଧୀନତା ଅଧିକାର ରହିଛି। ସମ୍ବିଧାନ ଡେସ୍ ଭାଗରେ ସାମାଜିକ ନ୍ୟାୟର ମୌଳିକ ଉପାଦାନ ଗୁଡ଼ିକ ଲିପିବଦ୍ଧ ହୋଇଛି? ନା ଚତୁର୍ଥ ଭାଗରେ ସାମାଜିକ ନ୍ୟାୟର ମୌଳିକ ଉପାଦାନ ଗୁଡ଼ିକ ଲିପିବଦ୍ଧ ହୋଇଛି।
ନେକ୍ସଟ ଦେଖିବା, ଭାରତରେ ଆର୍ଥିକ ବିକାଶ ପାଇଁ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଡେସ୍ ମସିହାରେ ଆରମ୍ଭ ହୋଇଥିଲା? ନା ଭାରତରେ ଆର୍ଥିକ ବିକାଶ ପାଇଁ ପ୍ରଥମ ପଞ୍ଚବାର୍ଷିକ ଯୋଜନା 1951 ମସିହାରୁ ଆରମ୍ଭ ହୋଇଥିଲା। ନେକ୍ସଟ, ସମ୍ବିଧାନରେ ସ୍ଥାନ ପାଇଥିବା ଡେସ୍ ନୀତିଗୁଡ଼ିକ ସାମାଜିକ ନ୍ୟାୟ ପ୍ରଦାନ କରିଥାଏ। ସମ୍ବିଧାନରେ ସ୍ଥାନ ପାଇଥିବା ରାଷ୍ଟ୍ର ନିର୍ଦ୍ଦେଶମୂଳକ ବା DPSP ଆମେ କହୁଛନ୍ତି, ସେଗୁଡ଼ିକ କ'ଣ ନା ସାମାଜିକ ନ୍ୟାୟ ପ୍ରଦାନ କରିଥାଏ। ହଁ, ନେକ୍ସଟ, ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ଅହେତୁକ ସ୍ନେହ ଓ ଶ୍ରଦ୍ଧାକୁ ଡେସ୍ କୁହାଯାଏ? ନା ଆଞ୍ଚଳିକତାବାଦ କୁହାଯାଏ। ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ଅହେତୁକ ସ୍ନେହ ଓ ଶ୍ରଦ୍ଧାକୁ ଆଞ୍ଚଳିକତାବାଦ କୁହାଯାଏ। କୌଣସି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ଲୋକମାନେ ସେହି ଅଞ୍ଚଳ ପ୍ରତି ଅନୁରକ୍ତକୁ ଡେସ୍ କୁହାଯାଏ। କୌଣସି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ଲୋକମାନେ ସେହି ଅଞ୍ଚଳ ପ୍ରତି ଅନୁରକ୍ତକୁ ଆଞ୍ଚଳିକତାବାଦ କୁହାଯାଏ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଦେଶର ଏକ ଉଦାହରଣ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଏକ ଆଞ୍ଚଳିକତାବାଦର ଉଦାହରଣ। ଭାରତ ସମ୍ବିଧାନର ଡେସ୍ ଧାରାରେ ଜାତିଆଣ ଭାବର ବିଲୋପ ପାଇଁ ଅସ୍ପୃଶ୍ୟତାକୁ ବିଲୋପ କରାଯାଇଛି? ନା 17 ଧାରାରେ ଜାତିଆଣ ଭାବର ବିଲୋପ ପାଇଁ ଅସ୍ପୃଶ୍ୟତାକୁ ନିବାରଣ ବୋଲି କରାଯାଇଛି। ଡେସ୍ ମସିହାରେ ହିନ୍ଦୀକୁ ରାଷ୍ଟ୍ରଭାଷା ମାନ୍ୟତା ଦିଆଗଲା? 1965। 1965 ମସିହାରେ ହିନ୍ଦୀକୁ ରାଷ୍ଟ୍ରଭାଷାର ମାନ୍ୟତା ଦିଆଯାଇଥିଲା। ହିନ୍ଦୀକୁ ରାଷ୍ଟ୍ରଭାଷା ରୂପେ ବିରୋଧ କରି ଡେସ୍ ଭାଗରେ ଆନ୍ଦୋଳନ ହେଲା। ହିନ୍ଦୀକୁ ରାଷ୍ଟ୍ରଭାଷା ରୂପେ ବିରୋଧ କରି ଦକ୍ଷିଣ ଭାଗରେ ଆନ୍ଦୋଳନ ହୋଇଥିଲା। ଭୂମିପୁତ୍ର ତତ୍ତ୍ୱ ଡେସ୍ବାଦର ଏକ ଅନ୍ୟ ରୂପ। ନା ଭୂମିପୁତ୍ର ତତ୍ତ୍ୱ ଆଞ୍ଚଳିକତାବାଦର ଏକ ଅନ୍ୟ ରୂପ। ଦୁଇଟି ଧର୍ମୀୟ ସମ୍ପ୍ରଦାୟ ମଧ୍ୟରେ ଦେଖାଯାଉଥିବା ବିବାଦକୁ ଡେସ୍ କୁହାଯାଏ। ନା ଦୁଇଟି ଧର୍ମୀୟ ସମ୍ପ୍ରଦାୟ ମଧ୍ୟରେ ଦେଖାଯାଉଥିବା ବିବାଦକୁ ସାମ୍ପ୍ରଦାୟିକତାବାଦ କୁହାଯାଏ। ନେକ୍ସଟ ଦେଖିବା, ଜାତୀୟ ସଂହତି ପରିଷଦ ପ୍ରଥମେ ଡେସ୍ ମସିହାରେ ଗଠିତ ହେଲା। ଜାତୀୟ ସଂହତି ପରିଷଦ ପ୍ରଥମେ 1961ରେ ଗଠିତ ହେଲା। ଠିକ୍ ସେହିପରି ହିନ୍ଦୁ ମୁସଲମାନ ସାମ୍ପ୍ରଦାୟିକତାରୁ ଡେସ୍ ମସିହାରେ ଭାରତ ବିଭାଜିତ ହେଲା? ନା ହିନ୍ଦୁ ମୁସଲମାନ ସାମ୍ପ୍ରଦାୟିକତା ଭାରତ କ'ଣ 1947 ମସିହାରେ ଇଣ୍ଡିଆ ପାକିସ୍ତାନରେ ଡିଭାଇଡ଼ ହେଇଗଲା। ସ୍ଥାନ ସଂରକ୍ଷଣ ଦ୍ୱାରା ଡେସ୍ ନ୍ୟାୟ ପ୍ରତିଷ୍ଠା ହୋଇଥାଏ। ସ୍ଥାନ ସଂରକ୍ଷଣ ଦ୍ୱାରା ସାମାଜିକ ନ୍ୟାୟ ପ୍ରତିଷ୍ଠା ହୋଇଥାଏ। ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଆପଣଙ୍କ ପାଇଁ ଆଣିଦେଇଛି, ଯେଉଁଟାକି ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଗୁଡ଼ିକ ଦେଖିଲେ ଆପଣମାନଙ୍କର ଯେଉଁ ସେ ୟୁନିଟ୍ଟା ଅଲରେଡ଼ି ଯେଉଁ ଚାପ୍ଟରଟା ପଞ୍ଚମ ଅଧ୍ୟାୟ କଭର୍ ଅପ୍ ହେଇଯିବ। ନେକ୍ସଟ ଦେଖିବା, ଜାତି ବା ନେସନ୍ ଶବ୍ଦଟି କେଉଁ ଶବ୍ଦରୁ ଆନିତ? ଲାଟିନ୍ ଶବ୍ଦରୁ ଆନିତ। ଲାଟିନ୍ ଶବ୍ଦର ନେସର ଅର୍ଥ କ'ଣ? ଜନ୍ମ ବା ବଂଶ ବା ପରିଚୟ, ଏ ତିନି ଯାହା ହେବ। ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରେ କେଉଁ ଜାତି ଗଠନ ଏକ ଅଙ୍ଗ ଅଟେ? ଜାତି ଗଠନର ଅଙ୍ଗ କ'ଣ କ'ଣ ରହିବ? ଦେଶର ସ୍ୱାଧୀନତା ଗୋଟେ ଅଙ୍ଗ ଜାତି ଗଠନର। ଠିକ୍ ସେହିପରି ଜାତୀୟ ଏକତା ମଧ୍ୟ ଗୋଟେ ଅଙ୍ଗ, ଗଣତାନ୍ତ୍ରିକ ବିକାଶ ମଧ୍ୟ ଜାତି ଗଠନର ଗୋଟେ ଅଙ୍ଗ। ନିମ୍ନୋକ୍ତ ମଧ୍ୟରେ କେଉଁଟି ଜାତି ଗଠନ ଏକ ଉତ୍ପାଦନ ନୁହେଁ? ଉତ୍ପାଦନ ନୁହେଁ କେଉଁଟା? ନା ବଂଶଗତ ଏକତା ଗୋଟେ ଉତ୍ପାଦନ, ଧର୍ମୀୟ ଚିନ୍ତାଧାରା ମଧ୍ୟ ଗୋଟେ ଏକ ଉତ୍ପାଦନ, ଗଣ ସାହିତ୍ୟ ମଧ୍ୟ ଗୋଟେ କ'ଣ, ଭାଷାଗତ ବିଭିନ୍ନତା ଗୋଟେ ଉତ୍ପାଦନ ନୁହେଁ। ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତି ଗଠନ ସମ୍ପର୍କିତ? ଜାତି ଗଠନ ସମ୍ପର୍କିତ କେଉଁଟା? ନା ରାଷ୍ଟ୍ର ଗଠନ ଗୋଟେ ସମ୍ପର୍କିତ, ଗଣତନ୍ତ୍ର ଗଠନ ଗୋଟେ ସମ୍ପର୍କିତ, ଦେଶ ଗଠନ ମଧ୍ୟ ଗୋଟେ ସମ୍ପର୍କିତ। ଉପରୋକ୍ତ ସମସ୍ତ ଜାତି ଗଠନ ପାଇଁ ଗୋଟେ ସମ୍ପର୍କିତ, ମାନେ ତାକୁ ଲିଙ୍କ କରୁଛି। ନେକ୍ସଟ ଦେଖିବା ଇମ୍ପୋର୍ଟାଣ୍ଟ, ଜନ୍ମଗତ ଐକ୍ୟ ଥାଇ ଭୌଗୋଳିକ ଐକ୍ୟ ପ୍ରତିଷ୍ଠା ପାଇଁ ସଂଗଠିତ ଗୋଷ୍ଠୀକୁ ଜାତି କୁହାଯାଏ। ଏହା କିଏ କହିଛନ୍ତି? ନା ଏହାକୁ ବର୍ଗେସ୍ କହିଛନ୍ତି। ବର୍ଗେସ୍ କ'ଣ କହିଛନ୍ତି? ଯେ ସିଏ କହିଛନ୍ତି ଯେ ଜନ୍ମଗତ ଐକ୍ୟ ଥାଇ ଭୌଗୋଳିକ ଐକ୍ୟ ପ୍ରତିଷ୍ଠା କରିବା ପାଇଁ ସଂଗଠିତ ଗୋଷ୍ଠୀକୁ ଜାତି କୁହାଯାଏ। ନେକ୍ସଟ ଦେଖିବା, ସ୍ୱାଧୀନ କିମ୍ବା ସ୍ୱାଧୀନ ହେବା ଆଶାରେ ଏକ ରାଜନୈତିକ ଗୋଷ୍ଠୀ ରୂପେ ନିଜକୁ ସଂଗଠିତ କରିବା ଜାତୀୟତାକୁ ଜାତି କୁହାଯାଏ। ଏହା କାହିଁ କହିଛନ୍ତି? ନା ଲର୍ଡ଼ ବ୍ରାଇସ୍ କହିଛନ୍ତି। ଲର୍ଡ଼ ବ୍ରାଇସ୍ କ'ଣ କହିଛନ୍ତି? ଲର୍ଡ଼ ବ୍ରାଇସ୍ କହିଛନ୍ତି ଯେ ସ୍ୱାଧୀନ କିମ୍ବା ସ୍ୱାଧୀନ ହେବା ଆଶାରେ ଏକ ରାଜନୈତିକ ଗୋଷ୍ଠୀ ରୂପେ ନିଜକୁ ସଂଗଠିତ କରିଥିବା ଜାତୀୟତାକୁ ଜାତି କୁହାଯାଏ। ଏହାକୁ ଲର୍ଡ଼ ବ୍ରାଇସ୍ କହିଛନ୍ତି। ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତି ଗଠନ ଏକ ମୌଳିକ ଉତ୍ପାଦନ ନୁହେଁ? ନା ସାର୍ବଜନୀନ ଶିକ୍ଷା ଗୋଟେ ଉତ୍ପାଦନ ହେବ, ଜାତୀୟ ଭାବାବେଗ ଗୋଟେ ଉତ୍ପାଦନ ହେବ, ସାମାଜିକ ନ୍ୟାୟ ମଧ୍ୟ ଗୋଟେ ଉତ୍ପାଦନ ହେବ, କିନ୍ତୁ ସାମାଜିକ ବିବିଧତା ଗୋଟେ ଜାତି ଗଠନର ଉତ୍ପାଦନ ବା ମୌଳିକ ଉତ୍ପାଦନ ହୋଇପାରିବ ନାହିଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଜାତି ଗଠନ ପ୍ରତି ଏକ ପ୍ରମୁଖ ଆହ୍ୱାନ? ତ ପ୍ରମୁଖ ଆହ୍ୱାନ ନୁହେଁ। ତ ସାମ୍ପ୍ରଦାୟିକ ଗୋଟେ ଆହ୍ୱାନ, ଆଞ୍ଚଳିକତାବାଦ ଗୋଟେ ଆହ୍ୱାନ, ଆତଙ୍କବାଦ ଗୋଟେ ଆହ୍ୱାନ, ଏସବୁ ଯେଉଁ ଆହ୍ୱାନ ଯାହା ରହିଛି ଆମେ ସବୁ 2 marks 3 marks question discussion କଲାବେଳେ ମୁଁ ଆପଣଙ୍କୁ ଠିକ୍ସେ କ୍ଲିୟରଲି ବୁଝେଇବି। ତ ଧର୍ମ ନିରପେକ୍ଷତା ବା ସେକୁଲାରିଜମଟା ଗୋଟେ ଜାତି ଗଠନ ପାଇଁ ଆହ୍ୱାନ ନୁହେଁ, ଏଇଟା ଗୋଟେ କ'ଣ ନା ଉତ୍ପାଦନ, ସହାୟକ ଉତ୍ପାଦନ। କେଉଁଥିରେ? ନା ଜାତି ଗଠନ ବା ରାଷ୍ଟ୍ର, ଜାତି ରାଷ୍ଟ୍ର ଗଠନ ନିର୍ମାଣର ଗୋଟେ ଉତ୍ପାଦନ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରେ କେଉଁଟି ଭାରତରେ ଜାତି ଗଠନ ପ୍ରତି ଏକ ଆହ୍ୱାନ ଅଟେ? ତ ଭାରତ ଜାତି ଗଠନ ଆହ୍ୱାନ କେଉଁଟା? ନା ଧର୍ମ ନିରପେକ୍ଷତାର ଆହ୍ୱାନ, ସଂଘୀୟ ସରକାର ଗୋଟେ ଆହ୍ୱାନ, ସାମାଜିକ ଜାତି ପ୍ରଥା ଗୋଟେ ଆହ୍ୱାନ, ସାମାଜିକ ନ୍ୟାୟ ଗୋଟେ ଆହ୍ୱାନ। ତ ଏସବୁ ଆମେ ଦେଖିଲେ ସେ ଯେଉଁ କ'ଣ ଅଛି କ'ଣ, ଆପଣ ଯଦି କନସେପ୍ଟ କ୍ଲିୟର ହେଇଛି ତାହେଲେ ସବୁ ଆରାମସେ ବୁଝିବେ। ନେକ୍ସଟ, ଯେତେବେଳେ ଗୋଟିଏ ଧର୍ମର ଲୋକମାନେ ନିଜ ଧର୍ମ ପ୍ରତି ଅହେତୁକ ଶ୍ରଦ୍ଧା ଓ ଅନୁରକ୍ତି ପ୍ରକାଶ କରିବା ସହିତ ଅନ୍ୟ ଧର୍ମକୁ ଘୃଣା କରିଥାନ୍ତି, ତାକୁ କ'ଣ କୁହାଯାଏ? ତାକୁ ସାମ୍ପ୍ରଦାୟିକତାବାଦ କୁହାଯାଏ। ସାମ୍ପ୍ରଦାୟିକତାବାଦ କହିଲେ ଆମେ ମାନେ ଟିକେ ସର୍ଟଲି ବୁଝିବା। ସାମ୍ପ୍ରଦାୟିକତାବାଦ କ'ଣ ନା ସାମ୍ପ୍ରଦାୟିକ ନିଜ ଧର୍ମ ପ୍ରତି ଆମେ ଅହେତୁକ ସ୍ନେହ କରିବା, କିନ୍ତୁ ସପୋଜ ଗୋଟେ ହିନ୍ଦୁ ମୁସଲମାନ, ତ ହିନ୍ଦୁ ଧର୍ମର ପିଲା କ'ଣ କରୁଛନ୍ତି ନା ନିଜ ଧର୍ମକୁ ଆମେ ଅଧିକ ଗୁରୁତ୍ୱ ଦେଲେ, ସ୍ନେହ କଲେ, ଶ୍ରଦ୍ଧା କଲେ, କିନ୍ତୁ ଅନ୍ୟ ଧର୍ମ ବା ରିଲିଜନ୍ ପ୍ରତି ଆମେ ଘୃଣା ମନୋଭାବ, ତାହାକୁ ସାମ୍ପ୍ରଦାୟିକତାବାଦ କୁହାଯାଏ। ହିନ୍ଦୁ ମୁସଲମାନ ଯେଉଁ ବିବାଦ ହେଉଛି ସେ ସବୁ କ'ଣ ସାମ୍ପ୍ରଦାୟିକତାବାଦର ଗୋଟେ ଉଦାହରଣ। ନେକ୍ସଟ, ନିମ୍ନ ମଧ୍ୟରେ କେଉଁଟି ଭାରତରେ ସାମ୍ପ୍ରଦାୟିକତା କାରଣ ନୁହେଁ? ତ କାରଣ ନୁହେଁ କେଉଁଟା ନା ଇଂରେଜ ସରକାରଙ୍କ ବିଭାଜନ ଓ ଶାସନ ନୀତି ଗୋଟେ କାରଣ, ସାମ୍ପ୍ରଦାୟିକ ଦଳ ସଂଗଠନ ଗୋଟେ କାରଣ, ଧର୍ମୀୟ ମୌଳିକବାଦୀ ଚିନ୍ତାଧାରା ଗୋଟେ କାରଣ, ପ୍ରଶାସନିକ କ୍ଷେତ୍ରରେ ନିରପେକ୍ଷତା, ଏଇଟା ଗୋଟେ ସାମ୍ପ୍ରଦାୟିକତାର କାରଣ ନୁହେଁ। ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ଘଟଣାଟି ସାମ୍ପ୍ରଦାୟିକ ଦୃଷ୍ଟାନ୍ତ ଅଟେ? ତ ସାମ୍ପ୍ରଦାୟିକ ଦୃଷ୍ଟାନ୍ତ ମାନେ କେଉଁ ଘଟଣା ସାମ୍ପ୍ରଦାୟିକବାଦକୁ ଲିଙ୍କ କରୁଛି ଆମେ ଦେଖିବା। ଫାଷ୍ଟ ଆସିଲା 1984 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ ସଂଘଟିତ ଦିଲ୍ଲୀ ଦଙ୍ଗା, ଏଇଟା ଗୋଟେ ସାମ୍ପ୍ରଦାୟିକର କ'ଣ ଦୃଷ୍ଟାନ୍ତ ଅଟେ। ନେକ୍ସଟ, 19 ଦିଲ୍ଲୀ କାହିଁକି ଏଇଟା ହେଲା ନା ଇନ୍ଦିରା ଗାନ୍ଧୀଙ୍କୁ ଗୋଟେ କ'ଣ ଶିଖମାନଙ୍କ ସେ ଟାଇମ୍ରେ ଯେଉଁ ଖଲିସ୍ତାନ ଦାବି ଯେଉଁ ହୋଇଥିଲା, ସେ ଟାଇମ୍ରେ କ'ଣ ଶିଖ ବଡ଼ିଗାର୍ଡ଼ଟା ଇନ୍ଦିରା ଗାନ୍ଧୀକୁ କ'ଣ ଫାୟାରିଂ କରିଥିଲେ, ତ ଶିଖମାନଙ୍କୁ ନେଇକି ଗୋଟେ ସାମ୍ପ୍ରଦାୟିକ ବିବାଦ ହୋଇଥିଲା। ତ ଏଇଟା କେବେ ହୋଇଥିଲା ନା 1984 ମସିହାରେ ହୋଇଥିଲା। ନେକ୍ସଟ, 1992 ବାବରି ମସଜିଦ୍ ଭଙ୍ଗ ପରେ ସଂଗଠନ ହତ୍ୟାକାଣ୍ଡ। ବାବରି ମସଜିଦ୍ କ'ଣ ନା ଯେଉଁ ଗୋଟେ ମସଜିଦ୍ ହେଇଥିଲା, ସେଇଟା କ'ଣ ମସଜିଦକୁ ତାକୁ ଭାଙ୍ଗ କରିଦେଲେ, ତ ଭଙ୍ଗ ହେଲେ ହିନ୍ଦୁ ଆଉ ମୁସଲମାନ ମଧ୍ୟରେ ବିବାଦ ହେଇଗଲା। ତ 1992 ମସିହାରେ କ'ଣ ନା ବାବରି ମସଜିଦଙ୍କ ଭଙ୍ଗର ଯେଉଁ ହତ୍ୟାକାଣ୍ଡ, ସେଇଟା ଗୋଟେ। ନେକ୍ସଟ, 2002 ମସିହାରେ ଫେବୃଆରୀ ସଂଗଠିତ ଗୋଦ୍ରା ହତ୍ୟାକାଣ୍ଡ, ଆଉ 2002ରେ ଯେଉଁ ଫେବୃଆରୀ ମାସରେ ଗୋଦ୍ରା ହତ୍ୟାକାଣ୍ଡ, ସେଇଟା ମଧ୍ୟ ସାମ୍ପ୍ରଦାୟିକର ଗୋଟେ ଉଦାହରଣ। ତ ଏସବୁ ଯେଉଁ ଆସିଛି, ଏଇଟା ଏମସିକ୍ୟୁରେ ମଧ୍ୟ ଆସିପାରେ। କେଉଁ ମସିହାରେ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ ସଂଘଟିତ ଦିଲ୍ଲୀ ଦଙ୍ଗା ଗୋଟେ ହୋଇଥିଲା, କେଉଁ ମସିହାରେ? 1984। ଠିକ୍ ସେହିପରି ବାବରି ମସଜିଦ୍ କେବେ ହୋଇଥିଲା? 1992। ଠିକ୍ ସେହିପରି ଗୋଦ୍ରା ହତ୍ୟାକାଣ୍ଡ କେବେ ନା 2002 ମସିହା ଫେବୃଆରୀ ମାସରେ ହୋଇଥିଲା। ନେକ୍ସଟ, ନିମ୍ନୋକ୍ତ ମଧ୍ୟରେ କେଉଁଟି ସାମ୍ପ୍ରଦାୟିକତାବାଦର ବିଲୋପ ପାଇଁ ସହାୟକ ହୁଏ ନାହିଁ? ନା ଧର୍ମରୁ ରାଜନୀତି ପୃଥକୀକରଣ ଗୋଟେ ସହାୟକ, ଗୋଷ୍ଠୀ ସହବାସ ଗୋଟେ ସହାୟକ ହୁଏ, ସାମ୍ପ୍ରଦାୟିକ ସଦ୍ଭାବ ଗୋଟେ ସହାୟକ ହୁଏ, କିନ୍ତୁ ନିର୍ଦ୍ଦିଷ୍ଟ ଧର୍ମକୁ ସରକାରୀ ପ୍ରୋତ୍ସାହନ ଗୋଟେ ସାମ୍ପ୍ରଦାୟିକ କ'ଣ ସହାୟକ ହେବନି। କାହିଁକିନା ସାମ୍ପ୍ରଦାୟିକ ମାନେ ସମସ୍ତେ ସାମ୍ପ୍ରଦାୟିକ ଯଦି ଆମେ ହଟେଇବା ତାହେଲେ ଆମକୁ ଧର୍ମ ନିରପେକ୍ଷତାବାଦକୁ ଆଣିବାକୁ ପଡ଼ିବ। ଧର୍ମ ନିରପେକ୍ଷତାବାଦ ମାନେ କ'ଣ? ସମସ୍ତେ ସମାନ, ସବୁ ଧର୍ମକୁ ସମାନ ଅପରଚୁନିଟି ସବୁ ମିଳିବ। କିନ୍ତୁ ଏଇଟା କ'ଣ ହେଲା ନା ନିର୍ଦ୍ଦିଷ୍ଟ ଧର୍ମକୁ ସରକାରୀ ପ୍ରୋତ୍ସାହନ ବେଲେ ଗୋଟେ ଧର୍ମ ସରକାର କ'ଣ କଲେ ଗୋଟେ ଧର୍ମର ସପୋର୍ଟ ହେଇଗଲେ, ତ ଏଇଟା ଧର୍ମ ନିରପେକ୍ଷତାବାଦ ରହିଲା କି? ରହିଲାନି, ପକ୍ଷପାତ ହେଇଗଲା। ତ ତେଣୁକରି ନିର୍ଦ୍ଦିଷ୍ଟ ଧର୍ମକୁ ସରକାରୀ ପ୍ରୋତ୍ସାହନ ସାମ୍ପ୍ରଦାୟିକ ବିଲୋପ ପାଇଁ ସହାୟକ ନୁହେଁ। ନେକ୍ସଟ, ସାମ୍ପ୍ରଦାୟିକତାବାଦର ବିଲୋପ ପାଇଁ ଭାରତ ସମ୍ବିଧାନର ପ୍ରସ୍ତାବନା ଭାରତକୁ କେଉଁ ରାଷ୍ଟ୍ର ରୂପେ ଘୋଷଣା କରାଯାଇଛି? ନା ଭାରତକୁ ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ ଘୋଷଣା କରାଯାଇଛି। କେତେତମ ସମ୍ବିଧାନ ସଂଶୋଧନ ଦ୍ୱାରା ଭାରତ ସମ୍ବିଧାନର ପ୍ରସ୍ତାବନାରେ ଧର୍ମନିରପେକ୍ଷ ସଂଯୋଗ ହେଲା ନା 42ତମ ଆମେଣ୍ଡମେଣ୍ଟ ଆକ୍ଟ ବା 42ତମ ସମ୍ବିଧାନ ସଂଶୋଧନ ଆଇନରେ ଧର୍ମନିରପେକ୍ଷତା ସେକୁଲାରିଜମ ୱାର୍ଡ଼ଟାକୁ ସଂଯୋଗ କରାଗଲା। ନେକ୍ସଟ ଆମେ ଦେଖିବା, 2002 ମସିହାରେ ଗୋଦ୍ରା ହତ୍ୟାକାଣ୍ଡ ନିମ୍ନୋକ୍ତ ମଧ୍ୟରୁ କେଉଁ ବାବର କ'ଣ କେଉଁ ବାଦର ଏକ ସ୍ୱରୂପ ନା ସାମ୍ପ୍ରଦାୟିକବାଦର ଏକ ସ୍ୱରୂପ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମ୍ପ୍ରଦାୟିକତାବାଦର ବିଲୋପ ପାଇଁ ଏକ ବଳିଷ୍ଠ ପଦକ୍ଷେପ ନା ସାମାଜିକ ନ୍ୟାୟ, ଅର୍ଥନୈତିକ ପ୍ରଗତି, ସାମ୍ପ୍ରଦାୟିକ ସଦ୍ଭାବ ପ୍ରତିଷ୍ଠା, ଜାତୀୟବାଦର ପ୍ରସାର। ତ କ'ଣ ସାମ୍ପ୍ରଦାୟିକ ସଦ୍ଭାବ ପ୍ରତିଷ୍ଠା କରିବା ସାମ୍ପ୍ରଦାୟିକବାଦର ଏକ ବଳିଷ୍ଠ ପଦକ୍ଷେପ। ନେକ୍ସଟ, ଜାତି ବା କେଷ୍ଟ କେଉଁ ଶବ୍ଦରୁ ଆଣିତ? ଜାତି ବା କେଷ୍ଟ ସ୍ପେନୀୟ ଶବ୍ଦରୁ ଆଣିତ। ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରାଚୀନ ଭାରତୀୟ ଦାର୍ଶନିକ ଜାତି ପ୍ରଥାର ବିଲୋପ ପାଇଁ? ତ ଆମେ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରାଚୀନ ଭାରତୀୟ ଦାର୍ଶନିକ ଜାତି ପ୍ରଥାର ପ୍ରଚାର କରିଥିଲେ? ପ୍ରଚାର କରିଥିଲେ କିଏ ନା ମନୁ। ମନୁ ଜାତି ପ୍ରଥାର ପ୍ରଚାର କରିଥିଲେ। ନେକ୍ସଟ ଦେଖିବା, ବର୍ଣ୍ଣାଶ୍ରମ ଧର୍ମ ସମ୍ବନ୍ଧରେ ପ୍ରଥମେ ନିମ୍ନୋକ୍ତ ମଧ୍ୟରୁ କିଏ ଧାରଣା ପ୍ରଦାନ କରିଥିଲେ? ନା ବର୍ଣ୍ଣାଶ୍ରମ ପ୍ରଥାରେ ମଧ୍ୟ କିଏ? ମନୁ ପ୍ରଥମେ ଧାରଣା ପ୍ରଦାନ କରିଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣଟି ଭାରତରେ ଛୁଆଁ ଅଛୁଆଁ ଭେଦଭାବ ପାଇଁ ମୁଖ୍ୟତଃ ଦାୟୀ?
ନା ଜାତିଆଣ ଭାବ ଗୋଟେ କାରଣ, ଯାହାକି ଭାରତରେ କ'ଣ ଛୁଆଁ ଅଛୁଆଁ ଭେଦଭାବର ଗୋଟେ ଦାୟୀ। ପ୍ରାଚୀନ ଭାରତୀୟ ଦାର୍ଶନିକ ମନୁ ତାଙ୍କର କେଉଁ ପୁସ୍ତକରେ ବର୍ଣ୍ଣାଶ୍ରମ ଧର୍ମ ସମ୍ବନ୍ଧରେ ଉଲ୍ଲେଖ କରିଛନ୍ତି? ନା ମନୁ ସଂହିତା। ମନୁ ସଂହିତାରେ ପ୍ରାଚୀନ ଭାରତୀୟ ଦାର୍ଶନିକ ମନୁ ବର୍ଣ୍ଣାଶ୍ରମ ଧର୍ମ ସମ୍ବନ୍ଧରେ ଉଲ୍ଲେଖ କରିଛନ୍ତି। ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜନୈତିକ ଦଳ ଏକ ଜାତିଭିତ୍ତିକ ରାଜନୈତିକ ଦଳ? ନା ଜାତିଭିତ୍ତିକ କିଏ? ବହୁଜନ ସମାଜବାଦୀ ପାର୍ଟି, BSP ଜାତିଭିତ୍ତିକ ରାଜନୈତିକ ଦଳ। ଜାତି ପ୍ରଥା ବିଲୋପ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ନ୍ୟାୟ ଜରୁରୀ ଅଟେ? ଜାତି ପ୍ରଥା ବିଲୋପ ପାଇଁ ନିମ୍ନୋକ୍ତ ମଧ୍ୟରୁ କ'ଣ ରାଜନୈତିକ ନ୍ୟାୟ ଦରକାର ଜରୁରୀ, ଅର୍ଥନୈତିକ ନ୍ୟାୟ ଜରୁରୀ, ସାମାଜିକ ନ୍ୟାୟ ସବୁ ଜରୁରୀ ଅଟେ। ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ରାଜନୀତିକୁ ଜାତି ପ୍ରଥା ପ୍ରଭାବିତ କରୁଥିବାର ଗୋଟେ କ'ଣ ପ୍ରମାଣ ଅଟେ? ନା ସରକାର ଗଠନରେ ଜାତିର ଭୂମିକା ଗୋଟେ ପ୍ରମାଣ। ନେକ୍ସଟ, ନେତୃତ୍ୱ ପ୍ରଦାନ ବେଳେ ଜାତିକୁ କ'ଣ ଗୁରୁତ୍ୱ ଗୋଟେ ପ୍ରମାଣ। ନିର୍ବାଚନରେ ରାଜନୀତି ଜାତି ଗୋଟେ କ'ଣ, ଏସବୁ କ'ଣ କରୁଛି ନା ଭାରତରେ ରାଜନୀତିକୁ ଜାତି ପ୍ରଥା ପ୍ରଭାବିତ କିପରି ଭାବେ କରୁଛି ତାହା ସବୁର ଗୋଟେ ଗୋଟେ ପ୍ରମାଣ ଅଟେ। ନେକ୍ସଟ ଆମେ ଦେଖିବା, ଭାରତ ସମ୍ବିଧାନର କେଉଁ ଧାରାରେ ଅସ୍ପୃଶ୍ୟତା ବିଲୋପ ପାଇଁ ଦର୍ଶାଯାଇଛି? ନା ଆର୍ଟିକଲ 17 ଦର୍ଶାଯାଇଛି। ନେକ୍ସଟ, ସରକାରୀ ଚାକିରି କ୍ଷେତ୍ରରେ ନୀଚ ଜାତିଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ଦ୍ୱାରା କେଉଁ ନ୍ୟାୟ ପ୍ରତିଷ୍ଠା ହୋଇଥାଏ? ନା ସାମାଜିକ ନ୍ୟାୟ ପ୍ରତିଷ୍ଠା ହୋଇଥାଏ। ସମ୍ବିଧାନର କେଉଁ ଧାରା ଅନୁସାରେ ଲୋକସଭାରେ ଅନୁସୂଚିତ ଜାତି ଓ ଜନଜାତି ପାଇଁ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା ଅଛି? ନା ଆର୍ଟିକଲ 330ରେ ଲୋକସଭାରେ SC ଆଉ ST caste ପାଇଁ ରିଜର୍ଭେସନର ରହିଛି। ଯେଉଁ SC ST caste reservation ମିଳୁଛି ସେଇଟା କ'ଣ ଆର୍ଟିକଲ 330 ଆଧାରରେ ମିଳୁଛି। ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟ ବିଧାନସଭାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଛି? ନା 332, 332ରେ ରାଜ୍ୟ ବିଧାନସଭାରେ ଆଉ 330ରେ ଲୋକସଭାରେ। ମନେ ରଖନ୍ତୁ, କନଫ୍ୟୁଜନ୍ ହୁଅନ୍ତୁନି। 330 ଲୋକସଭାରେ SC ଆଉ ST category ମାନଙ୍କ ପାଇଁ ଏକ ରିଜର୍ଭେସନ୍ ରହିଛି। ଆର୍ଟିକଲ 332ରେ ରାଜ୍ୟ ବିଧାନସଭାରେ SC ଆଉ STଙ୍କ ପାଇଁ ରିଜର୍ଭେସନ୍ ରହିଛି। ଭାରତର ଜାତି ପ୍ରଥାର ବିଲୋପ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦକ୍ଷେପ ଆବଶ୍ୟକ? ନା ଅସ୍ପୃଶ୍ୟତାର ବିଲୋପ ସାଧନ ଆବଶ୍ୟକ, ତା ସାମାଜିକ ନ୍ୟାୟ ପ୍ରଦାନ ମଧ୍ୟ ଆବଶ୍ୟକ, ଅନ୍ତଃ ବିବାହ ବ୍ୟବସ୍ଥାକୁ ପ୍ରୋତ୍ସାହିତ କରିବା ମଧ୍ୟ ଆବଶ୍ୟକ। ଅନ୍ତଃ ଏବଂ ଜାତି ଜାତି ମଧ୍ୟରେ ଆଉ ବିବାହ କିପରି ହେଉଛି ନା ଗୋଟିଏ ଜାତିର ଝିଅ ସେ ଜାତିର ପୁଅ ବାହା ହେଇପାରିବ, କିନ୍ତୁ ଅନ୍ୟ ଗୋଟିଏ ଜାତିର ପୁଅ କିଛି କିମ୍ବା ଝିଅ ଅନ୍ୟ ଜାତିର ପୁଅ ଝିଅକୁ ବିବାହ କରେ, ସେ ଗୋଟେ ପ୍ରୋତ୍ସାହନ ଗୋଟେ କ'ଣ ବ୍ୟବସ୍ଥା ଜାତି ପ୍ରଥାର ବିଲୋପ ପାଇଁ ଗୋଟେ କାରଣ ପଦକ୍ଷେପ ଆବଶ୍ୟକ। ଗୋଷ୍ଠୀ ସହବାସ ନୀତି ମଧ୍ୟ ଗ୍ରହଣ କରିବା ଜାତି ପ୍ରଥାର କଲେ କ'ଣ ନା ଜାତି ପ୍ରଥାର ବିଲୋପ ହୋଇପାରିବ। ଆଉ ଏହା କ'ଣ ହୋଇପାରିବ ନା ଜାତି ପ୍ରଥାର ବିଲୋପ ପାଇଁ ଏକ ଆବଶ୍ୟକ ପଦକ୍ଷେପ ମଧ୍ୟ ହୋଇପାରିବ। ତାହେଲେ ଉପରୋକ୍ତ ସମସ୍ତ ଜାତି ପ୍ରଥାର ବିଲୋପ ପାଇଁ ନିମ୍ନୋକ୍ତ ମଧ୍ୟରୁ ଗୋଟେ କ'ଣ ପଦକ୍ଷେପ ଆବଶ୍ୟକ ରହିଛି। ନେକ୍ସଟ, ସମଗ୍ର ଦେଶ ପ୍ରତି ଅନୁରକ୍ତି ବା ଆସକ୍ତି ପ୍ରକାଶ ନ କରି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ଅହେତୁକ ଅନୁରକ୍ତି ଜନସାଧାରଣ ପ୍ରକାଶ କରିଥାନ୍ତି, ତାହାକୁ କ'ଣ କୁହାଯାଏ? ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ଅହେତୁକ ଅନୁରକ୍ତି, ତାହେଲେ କ'ଣ ଆଞ୍ଚଳିକତାବାଦ ହେବ। ଭାରତ ନିମ୍ନୋକ୍ତ ମଧ୍ୟରେ କେଉଁ କାରଣ ପାଇଁ ଆଞ୍ଚଳିକତାର ପ୍ରସାର ହୋଇଛି? ନା ଦେଶରୁ ବିଚ୍ଛିନ୍ନ ହେବା ପାଇଁ ଦାବି ମଧ୍ୟ ଆଞ୍ଚଳିକତାର ଗୋଟେ କ'ଣ ପ୍ରସାର, ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା, ଅନ୍ତଃରାଜ୍ୟ ବିବାଦ, ଉପରୋକ୍ତ ସମସ୍ତ ଆଞ୍ଚଳିକତାବାଦର ପ୍ରସାର କାରଣ ପାଇଁ ଆଞ୍ଚଳିକତାବାଦର ପ୍ରସାର ହେଉଛି। ନେକ୍ସଟ ଦେଖିବା, ଭୂମିପୁତ୍ର ତତ୍ତ୍ୱ କେଉଁ ବାଦର ସ୍ୱରୂପ ଅଟେ? ନା ଆଞ୍ଚଳିକତାର ସ୍ୱରୂପ ଅଟେ। ଭାରତରେ ଆଞ୍ଚଳିକତାର ଏକ ସ୍ୱରୂପ ନୁହେଁ କେଉଁଟା ଆମେ ଦେଖିବା, ତାହେଲେ ବିଚ୍ଛିନ୍ନବାଦର ସ୍ୱରୂପ, ରାଜ୍ୟ ସ୍ୱତନ୍ତ୍ର ଦାବି ଗୋଟେ ସ୍ୱରୂପ, ଭୂମିପୁତ୍ର ତତ୍ତ୍ୱ ଗୋଟେ ସ୍ୱରୂପ, କିନ୍ତୁ ଜାତୀୟ ଉତ୍ସବ ପାଳନ ଗୋଟେ ଆଞ୍ଚଳିକତାବାଦର ଏକ ସ୍ୱରୂପ ନୁହେଁ। ଆଞ୍ଚଳିକତାବାଦ ମୁଖ୍ୟତଃ କାହାର ବିରୋଧୀ? ଆଞ୍ଚଳିକତା ମୁଖ୍ୟତଃ ଜାତୀୟତାବାଦର ବିରୋଧୀ ଅଟେ। ଭାରତରେ ଆଞ୍ଚଳିକତାବାଦ କାହାର ଏକ ଆହ୍ୱାନ? ନା ସାମ୍ପ୍ରଦାୟିକତାର ଆହ୍ୱାନ, ଧର୍ମନିରପେକ୍ଷତାର ଆହ୍ୱାନ, ଜାତିରାଷ୍ଟ୍ର ଆହ୍ୱାନ। ତ ଏସବୁର ଆହ୍ୱାନ କିଏ? ନା ଆଞ୍ଚଳିକତାବାଦ ଗୋଟେ ଗୋଟେ ସମସ୍ତ ସାମ୍ପ୍ରଦାୟିକତାବାଦ, ଧର୍ମନିରପେକ୍ଷତାବାଦ, ଜାତିରାଷ୍ଟ୍ର ଗଠନ ଗୋଟେ ଗୋଟେ ପ୍ରତି କ'ଣ ଗୋଟେ ଆହ୍ୱାନ। ନିମ୍ନୋକ୍ତ ମଧ୍ୟରୁ କେଉଁ ପଦକ୍ଷେପ ଆଞ୍ଚଳିକତାବାଦର ବିଲୋପ ସାଧନ କରିପାରିବ? ନା ସମଗ୍ର ଦେଶରେ ସମତୁଲ ବିକାଶ, ଅନ୍ତଃରାଜ୍ୟ ବିକାଶ ସଠିକ୍ ସମାଧାନ, ଜନସାଧାରଣଙ୍କ ମଧ୍ୟ ଜାତୀୟ ବିକାଶ, ସମସ୍ତ କ'ଣ କହିପାରିବ? ଏ ସମସ୍ତ ପଦକ୍ଷେପ ଆଞ୍ଚଳିକତାର ବିଲୋପ ସାଧନ ପାଇଁ କରାଯାଇପାରିବ। ଆଞ୍ଚଳିକତାବାଦ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତି ଆହ୍ୱାନ ଅଟେ? ଆଞ୍ଚଳିକତାବାଦ କ'ଣ? ଜାତୀୟତାବାଦ ଗୋଟେ ଆହ୍ୱାନ, ଜାତି ଗଠନ ପ୍ରତି ଆହ୍ୱାନ, ଜାତୀୟ ସଂହତି ପ୍ରତି ଗୋଟେ ଗୋଟେ ଆହ୍ୱାନ। ନିମ୍ନ ମଧ୍ୟରୁ କେଉଁଟି ସନ୍ତ୍ରାସବାଦ ପାଇଁ ଆତଙ୍କବାଦୀ କାର୍ଯ୍ୟକଳାପ ନୁହେଁ? ନା ଆବେଦନ ଆତଙ୍କବାଦୀ କ'ଣ କାର୍ଯ୍ୟକଳାପ ହେବନି, କାହିଁକିନା ବୋମା ବିସ୍ଫୋରଣ ଗୋଟେ ଆତଙ୍କବାଦୀ ବା ସନ୍ତ୍ରାସବାଦୀ ପଦକ୍ଷେପ, ଗଣହତ୍ୟା, ଅପହରଣ ଏସବୁ ଆତଙ୍କବାଦୀ ବା ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଅଟେ। କେଉଁଟି ଭାରତରେ ଏକ ଆତଙ୍କବାଦୀ ବା ସନ୍ତ୍ରାସ ସଂଗଠନ ନୁହେଁ? ତ ନକ୍ସଲାଇଟ୍ ସଂଗଠନ ଗୋଟେ କ'ଣ ଆତଙ୍କବାଦୀ ସଂଗଠନ, ଖଲିସ୍ତାନ ଦାବି ମଧ୍ୟ ଗୋଟେ ଆତଙ୍କବାଦୀ ସଂଗଠନ, ମାଓବାଦୀ ସଂଗଠନ ମଧ୍ୟ କ'ଣ ଗୋଟେ ଆତଙ୍କବାଦୀ ସଂଗଠନ, କିନ୍ତୁ ଶିବସେନା ଏଇଟା ଗୋଟେ ପଲିଟିକାଲ ପାର୍ଟି, ତ ଏଇ ଆତଙ୍କବାଦୀ ସଂଗଠନ ହେବନି। ନେବେ ହେଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଦେଖନ୍ତୁ କାମ ପରୀକ୍ଷାରେ ଆସେ ଏଇ ଟାଇପ୍ କୋଶ୍ଚିନ୍। ଭାରତର କେଉଁ PM ବା ପ୍ରଧାନମନ୍ତ୍ରୀ ପଞ୍ଜାବରେ ଆତଙ୍କବାଦକୁ ଦମନ କରିବା ପାଇଁ ଅପରେସନ୍ ବ୍ଲୁ ଷ୍ଟାର କରିଥିଲେ? ଅପରେସନ୍ ବ୍ଲୁ ଷ୍ଟାର ପଞ୍ଜାବରେ କିଏ କରିଥିଲେ? ଇନ୍ଦିରା ଗାନ୍ଧୀ କରିଥିଲେ। ନେକ୍ସଟ ଦେଖିବା, ଓସାମା ବିନ୍ ଲାଦେନ କେଉଁ ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ? ନା ଅଲକାଇଦା। ଓସାମା ବିନ୍ ଲାଦେନ ଅଲକାଇଦା ସହିତ ଜଡ଼ିତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆତଙ୍କବାଦ ସଂଗଠନ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରିଥିଲା? ନା LTT। LTT କିଏ କ'ଣ କରିଥିଲେ? ଆତଙ୍କବାଦୀ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା କରିଥିଲେ। LTTର ଫୁଲ୍ ଫର୍ମ ଟିକେ ଦେଖିଥିବା। LTTର ଫୁଲ୍ ଫର୍ମ ହେଲା କ'ଣ ନା Liberation Tigers of Tamil Eelam. Next ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣ ପାଇଁ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ସନ୍ତ୍ରାସବାଦୀଙ୍କ ପ୍ରାୟୋଜରେ ଗୁଳି ପ୍ରାଣ ହରାଇଥିଲେ? ନା ଖଲିସ୍ତାନ ଦାବିକୁ ଆତଙ୍କବାଦୀ, ଖଲିସ୍ତାନୀ ଆତଙ୍କବାଦୀକୁ ଦମନ କରିବା ପାଇଁ ଅପରେସନ୍ ବ୍ଲୁ ଷ୍ଟାର କରିଥିଲେ କି ଇନ୍ଦିରା ଗାନ୍ଧୀ, ତ ସେ ମଧ୍ୟରେ ତାଙ୍କର କ'ଣ ନା ଆତଙ୍କବାଦୀ ତାଙ୍କୁ ଗୁଳି କରି ହତ୍ୟା କରିଦେଇଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣ ଯୋଗୁଁ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ସନ୍ତ୍ରାସବାଦୀଙ୍କ ଦ୍ୱାରା ନିହତ ହୋଇଥିଲେ? ନା LTT ଦମନ କରିବା ପାଇଁ ଶ୍ରୀଲଙ୍କାକୁ ଶାନ୍ତି ସେନା ପ୍ରେରଣ କରାଯାଇଥିଲା, ତ ସେଥିଲାଗି ରାଜୀବ ଗାନ୍ଧୀ କ'ଣ ସନ୍ତ୍ରାସବାଦୀଙ୍କ ଦ୍ୱାରା ନିହତ ହୋଇଥିଲେ। କେଉଁ ମସିହାରେ ଭାରତରେ ଆଭ୍ୟନ୍ତରୀଣ ସୁରକ୍ଷା ଆଇନ ପ୍ରଣୀତ ହୋଇଥିଲା? ନା 1971 ମସିହାରେ ଭାରତର ଆଭ୍ୟନ୍ତରୀଣ ସୁରକ୍ଷା ଆଇନ ବା ମିସା, ମିସା କହିଲେ Maintenance of Internal Security Act 1971ରେ ହୋଇଥିଲା, Maintenance of Internal Security Act. Next ଦେଖିବା, କେଉଁ ମସିହାରେ ସନ୍ତ୍ରାସବାଦକୁ ଦମନ କରିବା ପାଇଁ ଭାରତରେ ଜାତୀୟ ନିରାପତ୍ତା ଆଇନ ବା ନାସା ପ୍ରଣୀତ ହୋଇଥିଲା? ନା 1980 ମସିହାରେ। 1971 ମିସା, 1980 ନାସା ପ୍ରଣୀତ ହୋଇଥିଲା। କେଉଁ ମସିହାରେ ଆତଙ୍କବାଦୀ ଏବଂ ବିଚ୍ଛିନ୍ନବାଦୀ କାର୍ଯ୍ୟକଳାପ ନିବାରଣ ଆଇନ ବା ଟାଡା ଗଠିତ ହୋଇଥିଲା? ଟାଡା କହିଲେ କ'ଣ? Terrorism and Disruptive Activities Act 1987। 1971 MISA, 1980 NASA, 1987 TADA. କେଉଁ ମସିହାରେ ଆତଙ୍କବାଦ ନିବାରଣ ଆଇନ ପୋଟା ପ୍ରଣୀତ ହୋଇଥିଲା? ନା 2002, 2002ରେ ଏହା ପ୍ରଣୀତ ହୋଇଥିଲା। ନେକ୍ସଟ, ଭାରତରେ ସଂଗଠିତ ନିମ୍ନୋକ୍ତ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ମଧ୍ୟରୁ କେଉଁଟି ପାକ୍ ସମ୍ବନ୍ଧିତ ନୁହେଁ? ମୁମ୍ବାଇରେ ସିରିଏଲ ବୋମା ବିସ୍ଫୋରଣ ସମ୍ବନ୍ଧିତ, ଭାରତରେ ସଂସଦ ଉପରେ ବୋମା ବିସ୍ଫୋରଣ ପାକ୍ ସମ୍ବନ୍ଧିତ, ଜାମ୍ମୁ କାଶ୍ମୀର ବିଭିନ୍ନ ସ୍ଥାନରେ ବୋମା ବିସ୍ଫୋରଣ କ'ଣ ଭାରତ ପାକ୍ ଯେଉଁ ମଧ୍ୟ ସମୟରେ, କିନ୍ତୁ ପୂର୍ବତନ PM Rajiv Gandhi ତାଙ୍କୁ କିଏ LTT ମାନେ ଆତଙ୍କବାଦୀ ତାଙ୍କୁ ହତ୍ୟା କରିଥିଲା। ତ ଇଏ ଭାରତ ଆଉ ପାକ୍ ମଧ୍ୟରେ କ'ଣ ନା ସମସ୍ତ ଆତଙ୍କବାଦ ନୁହେଁ। ଯେଉଁ ଆତଙ୍କବାଦୀ ମାନେ କ'ଣ ଆତଙ୍କବାଦୀ ଭାରତ ବିଭିନ୍ନ ପ୍ରକାର ସବୁ କ'ଣ ବେଳେବେଳେ ମଝିରେ ମଝିରେ ଆଟାକ୍ କରୁଛନ୍ତି, କିନ୍ତୁ ତାହାର ମାନେ ସମ୍ପର୍କିତ ନୁହେଁ ବା ସମର୍ଥିତ ନୁହେଁ। ଭାରତରେ ସାମ୍ପ୍ରଦାୟିକତାବାଦ ମୁଖ୍ୟତଃ କେଉଁ ପ୍ରକାର ବିବାଦ ଅଟେ? ନା ଧର୍ମଗତ ବିବାଦ ଅଟେ। ନେକ୍ସଟ ଦେଖିବା, ଧର୍ମ ନିରପେକ୍ଷତା କାହାର ବିଲୋପ ପାଇଁ ଉଦ୍ଦିଷ୍ଟ? ନା ସାମ୍ପ୍ରଦାୟିକତାର ବିଲୋପ ପାଇଁ ଉଦ୍ଦିଷ୍ଟ। ସାଧାରଣତଃ ଦୁଇ ପୃଥକ ପୃଥକ ଧାର୍ମିକ ଗୋଷ୍ଠୀ ମଧ୍ୟରେ ବିବାଦକୁ କ'ଣ କୁହାଯାଏ? ନା ସାମ୍ପ୍ରଦାୟିକବାଦ କୁହାଯାଏ। କେଉଁ ମସିହାରେ ଏକ କଠୋର ଗୋଷ୍ଠୀ ବାବରି ମସଜିଦକୁ ଭାଙ୍ଗିଥିଲେ? 1992 ମସିହାରେ ଏକ କଠୋର ଗୋଷ୍ଠୀ ବାବରି ମସଜିଦକୁ ଭାଙ୍ଗିଥିଲେ। ନେକ୍ସଟ ଦେଖିବା, କେଉଁ ମସିହାରେ ଗୁଜୁରାଟର ଗୋଧ୍ରାଠାରେ ସାମ୍ପ୍ରଦାୟିକ ଦଙ୍ଗା ଦେଖାଯାଇଥିଲା? ନା 2002 ମସିହାରେ ଗୁଜୁରାଟର ଗୋଧ୍ରାଠାରେ ସାମ୍ପ୍ରଦାୟିକ ଦଙ୍ଗା ଦେଖାଯାଇଥିଲା। ସାମ୍ପ୍ରଦାୟିକତାବାଦ କାହାର ଏକ ପ୍ରତିଫଳନ? ନା ଧର୍ମାନ୍ଧତା। ସାମ୍ପ୍ରଦାୟିକବାଦ ଧର୍ମାନ୍ଧତାର ଏକ ପ୍ରତିଫଳନ। ନେକ୍ସଟ, କେଉଁ ମସିହା ନଭେମ୍ବର 26ରେ ପାକ୍ ସମର୍ଥିତ ଆତଙ୍କବାଦୀ ମୁମ୍ବାଇ ତାଜ ହୋଟେଲ ଓ ଅନ୍ୟ କେତେକ ସ୍ଥାନ ଉପରେ ଆକ୍ରମଣ କରିଥିଲେ? ନା 2008 ମସିହାରେ ନଭେମ୍ବର 26ରେ ପାକ୍ ସମର୍ଥିତ ଆତଙ୍କବାଦୀ ମୁମ୍ବାଇ ତାଜ ହୋଟେଲ ଓ ଅନ୍ୟ କେତେକ ସ୍ଥାନ ଉପରେ ଆକ୍ରମଣ କରିଥିଲେ। କେଉଁ ମସିହାରେ ଭାରତରେ ସଂସଦ ଉପରେ ସନ୍ତ୍ରାସବାଦୀ ଆକ୍ରମଣ ହୋଇଥିଲା? ନା 2001 ମସିହାରେ ଆମ ଭାରତ ସଂସଦ ରହିଛି, ତାହାର କ'ଣ ସନ୍ତ୍ରାସବାଦୀ ବା ଆତଙ୍କବାଦ ଆକ୍ରମଣ ହୋଇଥିଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆତଙ୍କବାଦୀ ସଂଗଠନ ନୁହେଁ? ନା ଅଲକାଇଦା ଗୋଟେ ସଂଗଠନ, LTT ଗୋଟେ ଆତଙ୍କବାଦୀ ବା ସନ୍ତ୍ରାସବାଦୀ ସଂଗଠନ, ଲାସ୍କର ଇ ତୋଇବା ମଧ୍ୟ ଆତଙ୍କବାଦୀ ସଂଗଠନ, କିନ୍ତୁ RSS ଗୋଟେ କ'ଣ ସଂଗଠନ ନୁହେଁ। ତ ଏଇ ଥିଲା କିଛି ୱାନ୍ ମାର୍କସ୍ କୋଶ୍ଚିନ୍। ଯଦି ଆପଣ ଏହାର PDF ଚାହାନ୍ତି, ଡିସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହୁଅନ୍ତୁ, ଆପଣମାନଙ୍କୁ ଏହାର PDF ମଧ୍ୟ ମିଳିଯିବ। ଆଉ ଆଗକୁ ମଧ୍ୟ ମୁଁ ଏହି ପ୍ରକାର ସମସ୍ତ ଭିଡ଼ିଓ ଆଣିବି, ତ ଚ୍ୟାନେଲରେ ମଧ୍ୟ ସବୁ ଯୋଡ଼ି ହେଇଯାଆନ୍ତୁ। ତ thank you to all of all watching this video.